ନମସ୍କାର, ଜନତାଟି ସ୍ୱାଗତ। କରୋନା ମହାମାରୀ ସମଗ୍ର ବିଶ୍ୱକୁ ସାମାଜିକ, ସାଂସ୍କୃତିକ ଓ ଆର୍ଥିକ ବ୍ୟବସ୍ଥାକୁ ପ୍ରଭାବିତ କରି ଲୋକଙ୍କ ଜୀବନ ଓ ଜୀବିକାକୁ ବିପନ୍ନ କରିଛି। ଏହାର ପ୍ରଭାବରେ ଲୋକଙ୍କ ଜୀବନ ଓ ଜୀବିକା ହାନି ସହ ଏକ ଆପାତଜନକ ପରିସ୍ଥିତି ସୃଷ୍ଟି କରିଛି। ଗରିବ ସାଧାରଣ ଜନସାଧାରଣ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ରାଜ୍ୟରେ ଏଭଳି ମହାବିପତ୍ତି ସମୟରେ ଭୁବନେଶ୍ୱର ତଥା ରାଜ୍ୟରେ ରହୁଥିବା ଅସହାୟ ଓ ଗରିବ ଲୋକଙ୍କୁ ସାହାଯ୍ୟ ସମର୍ଥନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି 16 ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ଓ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ସଭାପତି ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସତ୍ୟନଗରସ୍ଥିତ ବ୍ଲାଇଣ୍ଡ ଆସୋସିଏସନ କଲ୍ୟାଣ ମଣ୍ଡପଠାରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ରହୁଥିବା 200ରୁ ଉର୍ଦ୍ଧ୍ୱ ରାସନ କାର୍ଡ ନଥିବା ପରିବାରକୁ ମହାମାରୀ କରୋନା ସମ୍ପର୍କରେ ସଚେତନ କରିବା ସହିତ ରାସନ ସାମଗ୍ରୀ, ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟ, ମା ସନ୍ତୋଷୀ ଆଞ୍ଚଳିକ ଉନ୍ନୟନ ସଂଘ, Kanchan Foundation, Glorious Foundation, Dream Team Foundation, Help to Help, Nimala Kruti Bikash Trust, Bhubaneswar Ladies Forum, Gunjan Traffics, Utkal ବ୍ୟବସାୟୀ ସଂଘ, ଦୁର୍ଗା କ୍ଷୁଦ୍ର ବ୍ୟବସାୟୀ ସଂଘ, ସନସାଇନ୍ ୟୁଥ୍ ଆସୋସିଏସନ୍ ଓ ଜୟ ଓଡ଼ିଶାର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ଲୋକଙ୍କ ଜୀବିକା ନିର୍ମାଣ କ୍ଷେତ୍ରରେ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଟ୍ରଷ୍ଟର ସଭାପତି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।